ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଅଭିଯୁକ୍ତ ଡାକ ସ୍ୱାଇଁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟ ଜଣେ ଅଭିଯୁକ୍ତ ବିକାଶ ସ୍ୱାଇଁ ଏବେ ବି ଫେରାର ରହିଥିବା ଜଣାପଡ଼ିଛି। ତେବେ ପୋଲିସ ତାକୁ ଧରିବାକୁ ଜାଲ ବିଛାଇଛି। ଖୁବ୍ଶୀଘ୍ର ଧରା ପଡ଼ିବ ବୋଲି କହିଛି ପୋଲିସ। ସେପଟେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିବା ବେଳେ ସେମାନଙ୍କୁ ତଦନ୍ତ କରୁଛି ପୋଲିସ। ଏମାନଙ୍କୁ ପୋଲିସ ପଚରାଉଚରା କରିଛି କି ନାହିଁ, ତାହା ମଧ୍ୟ ଜଣାପଡ଼ିନି। ତେବେ ଅନ୍ୟପଟେ ଏ ଦୁଇ ଅଭିଯୁକ୍ତ ଖୁଲମଖୁଲା ବୁଲୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଅଧ୍ୟକ୍ଷ ଶାସକ ଦଳର ହୋଇଥିବାରୁ ଖସାଇ ଦେବାକୁ ମସୁଧା ଚାଲିଥିବା ନେଇ କୋଦଳା ସହରରେ ଆଲୋଚନାର ବିଷୟ ହୋଇଛି। ଘଟଣା ସମୟରେ ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। କିଭଳି ଗାୟବ ହେଲା, କିଏ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛି, ସେ ନେଇ ପୋଲିସ ତଦନ୍ତ କରୁଛି କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସିସିଟିଭିରୁ ଘଟଣାର ସତ୍ୟତା ପଦାକୁ ଆସିବା କଥା। ଏଣୁ ସିସିଟିଭି ଫୁଟେଜ ଗାୟବ କରାଯାଇଥିବାରୁ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ହୋଇଛି ବୋଲି ଆଲୋଚନା ହେଉଛି। ତେବେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ନିର୍ଦ୍ଦେଶରେ ହିଁ ଏଭଳି ହୀନ କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଆହତ ସାମ୍ବାଦିକ ଭଗବାନ ପାଢ଼ୀ। ପୋଲିସ ଉଭୟ ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପରିସରକୁ ନେଇ ସତ୍ୟାସତ୍ୟ ସଂଗ୍ରହ କରିବା ପାଇଁ ଦାବି କରିଛନ୍ତି ଶ୍ରୀ ପାଢ଼ୀ। ଏମାନଙ୍କୁ ଖସାଇ ଦିଆଗଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବେ ବୋଲି କହିଛନ୍ତି ସାମ୍ବାଦିକ ଭଗବାନ ପାଢ଼ୀ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।